ମାଇଁ, କ'ଣ ସେ ସମ୍ପର୍କ କଟିଲା କଟିଲା ଲାଗୁଛନ୍ତି, ମୁଁ ଜାଣିପାରୁନି।
ତମେ ଯାଉଛ ଭାରି, ତମେ ଯାଉଛ ଭାରି।
ହେ ବୁଝା, ଗୋଟେ ପିଲାଟା କେତେ କାମ କରୁଛି ବୁଝା। ହଁ, ଏ କାନ୍ଦ, ଲୁହ ବାହାରୁନି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଏ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ଏଇ ସକାଳୁ। ତ ପଢ଼ାଇ ବର୍ତ୍ତମାନ ଆସି ଏଠି ପହଞ୍ଚିଲେ। ପଢ଼ାଇ ମନ ଦୁଃଖ ଏଥିପାଇଁ ନା ଆମେ କାଲି ଆଇଲୁ, ଆଜି ପଳେଇବୁ ବୋଲି। ମୁଁ କହିଲି ଟେନସନ୍ ନ ନା, ଆମେ ବହୁତ ଜଲ୍ଦି ଆସିବା। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ଷା ହେଉଥିଲା, ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ, କିନ୍ତୁ ଏ ବ୍ଲଗ୍ରେ ଖରା। ତ ମୁଁ ଜାଣିନି ଖରା କ'ଣ ପାଇଁ, ଏ କାଦୁଅ ଶୁଖିବା ଦରକାର ନା କିସ? ଆଁ, ତ କେମିତି ଲାଗିଲା ଟିଜର? ଆଉ ଏବେ କିଛି ଘଣ୍ଟା ପରେ ଆପଣଙ୍କର ପଳେଇ ଆସିବ କ'ଣ ଟୋଟାଲ ଏପିସୋଡ଼ ଅଧା ରାତିର ଅଧା ରାତିର Very good.
ଆଜି। ସାଥୀ।
ଓ ଦିଦି ଶୁଣୁ, ଏମାନେ ଭଲସେ କଥା ହେଉନାହାନ୍ତି, ଆମେ ରାକ୍ଷୀ ବାନ୍ଧିନୁ ମାନେ। ତମେ ଗୋଟେ କାମ କର, କ'ଣ ଗୋଟେ ଜିନିଷ ଧରି, କପଡ଼ା ଫପଡ଼ା ଧରି ଆମ ହାତରେ 2 ଜଣ ବାନ୍ଧିଦିଅ, ମନ ଖୁସି ହେଇଯିବ ତୁମର। ଟେରେଇକିରି ଅନାନା, ଟେରେଇକିରି ଅନାନା, ତୁ ଆଖି ଆଗରୁ କୁଆଡ଼େ ଯିବେ? ଏ ମଇଁଷିମାନଙ୍କର ଚରିବା ଟାଇମ୍ ପଳେଇ ଆଇଲା, ଦେଖୁଛ? କ'ଣ କହୁଛ? କ'ଣ ଏଡ଼େ ଏଡ଼େ ଆଖି କରିବ ନେଇଥିବେ? କ'ଣ କହିଲା ସେ? କ'ଣ କହିଲା ବେ ସେ? କ'ଣ କହିଲା ତୋତେ? ପଳେଇ ଆଇଲୁ ଇଆଡ଼େ, କୁଆଡ଼େ ପଳେଇବୁ? ଏ କର୍ଣ୍ଣମୂଳିଆ, କର୍ଣ୍ଣମୂଳିଆ, ବାର ମୂଳିଆ ବଥ ବାହାରିଯିବ। କର୍ଣ୍ଣମୂଳିଆ ଦେବି, ବାର ମୂଳିଆ ବଥ ବାହାରିବ। ଏ ତ ମୋଟେ ଲାଗେନା। ସେ ଟିଭି ଘରଟା ଭଲ ଦେଖାଯାଉଥିଲା। ହଁ, କାହାର ବସାଣି ଅଛି? ହଁ, କେଉଁ ପାଖରେ? ମୁଁ ତ ଜାଣିନି। ହଁ, ତମେ ଯାଇ ନାଚିବ ତାହେଲେ ଦିଦି ମାନେ? ତୁ ନାଚିବୁ ଯାଇକି?
ଲାଜ ମାଡ଼ିବ ପୁଅ ପିଲା।
ହଁ, ଗୀତ ବୋଲୁଛୁ। ଆରେ ଆରେ, ରାନୀ ମୋତେ ଫୋନ୍ କରିଥିଲା କାଲି।
ମୁଁ ଜାଣିଛି।
ହଁ, ରାନୀ କହିଲା, ଭାଇ ରାକ୍ଷୀ ପୂର୍ଣ୍ଣିମାକୁ ଆଇଲନି, ଭଲ ଲାଗିଲାନି, ମୁଁ କେତେ ଆଶା କରିଥିଲି। ମୁଁ କହିଲି ଆଉ ଟେନସନ୍ ନ ନା, ତମର ଆଉ ଗୋଟେ ପର୍ବ ହେଉଛି କୁଆଁର ପୂର୍ଣ୍ଣିମା। ଦୁଆର ଟେକି କଚି ଦେଇ ଫାଟିଯିବ ପୁରା।
ଆମ ଡ୍ରେସ୍ ଦରକାର ନାହିଁ।
ତାକୁ କଣ ଉଠେଇ ପାରିବ? ସେ କୁଇଣ୍ଟାଲ ଓଜନଟି।
କୁଇଣ୍ଟାଲେ? ଆରେ ମଉସା କ'ଣ ବାଡ଼େଇଲଣି?
ମୁଁ ବେଶୀ, ମୁଁ ତୋର ଭଳିଆ, ମୁଁ କମ୍, ମୁଁ ବେଶୀ, ମୁଁ କମ୍।
ଯାହା ମଉସାଙ୍କର ଚୁଟି ଉଠିଗଲେ, ଉପୁଡ଼ି ଗଲେଣି ସବୁ, ନହେଲେ ଆଜ୍ଞା ଟିକେ କଷି ଦେଇଥାନ୍ତା।
ମତେ ଏଇଠି।
ଆରେ ସେ କାହିଁ ଲାଗି, ସେ ବାଲିରେ କାହିଁ ଲାଗିଛି? ଆରେ ସେ ବାଲିରେ ସେ କାହିଁ ଲାଗିଛି? ମିସ୍ତ୍ରୀ ହବ ନା କ'ଣ? ଆରେ ତୁ କ'ଣ ମିସ୍ତ୍ରୀ ହବୁ ନା କ'ଣ? ତ ଗୋଟେ କାମ କର, ପ୍ଲାଷ୍ଟର ଟାଇମ୍ରେ ମୁଁ ଆଣି ଛାଡ଼ି ଦେଉଛି, ସେ ବସି ପ୍ଲାଷ୍ଟର କରୁ। ଆରେ ବୁଢ଼ା କ'ଣ କହିଲେ ଭଉଣୀକିଆ ଶୁଣୁ ବୋଲି। ଏଇ ଏ ପଡ଼ୁ, ସେତିକି ତ।
ପିଲାବେଳେ ଗୋଟା ବାଟ ଗଲେ ଦୌଡ଼ିବ।
ସିଏ ଆଉ ପୋଡ଼ୁ ପୋଡ଼ୁ ହେଇକି ଅଛି। ଅଶୋକ ଏବେ ଅଶୋକ ସମ୍ରାଟ ହେଇଗଲଣି।
ହଁ, ସେ ଆଜ୍ଞା ସୁପର ଷ୍ଟାର ଆଉ।
ଆରେ ଅଶୋକ, କ'ଣ ତୋତେ ତୋ ଦେଶୀ ନାଁ ଡାକି ଦେଲେ ଭଉଣୀକିଆ ଆସ ବୋଲି?
ଭଉଣୀ ଆଡ଼ୁକା।
ଏ ଭାଇ ହେ, ହଁ।
ଆଙ୍ଗୁଠି ଆଙ୍ଗୁଠି କଣ ପଡୁଛୁ?
ଅଳିଆ ହନା ତୁ ସାଢ଼େ ଭୁବନେଶ୍ୱର, ତୁ ଅଳିଆ କଣ?
ଏ ହେ, ଆରେ ପଡ଼ୁ, ତୁ ଛୋଟବେଳେ ମଉସା ଡାକନ୍ତି, ଏ ଭଉଣୀ ଇଆଡ଼େ ତୁ ପଳାଉ। ଆଁ ଆରେ ୟାର ଚୁଟି ଉଠୁନଥିଲା ନା ପଡ଼ୁ? ଏବେ ଦେଖିଲ, ଏବେ ହାଣ୍ଡି କଟ୍। ଏ ଏ ଶୁଣ ଶୁଣ, ପଡ଼ୁ କେଉଁ କଟ୍ କାଟିଛି କହିଲେ? ହାଣ୍ଡି କଟ୍।
ହାଣ୍ଡି ଗୋଡ଼।
ଏ ଭାଇ, ତ ଇଜ୍ଜତ ନେଇଗଲା ଯା ଭିଡ଼ିଓରେ। ହାଣ୍ଡି କଟରେ ସୋନି, ହାଣ୍ଡି କଟ୍ ନୁହଁ? ହଁ ବା, ସିଏ ବି ହଁ ମାରୁଛି। ଆଜ୍ଞା ମାଇଁ, ହାଣ୍ଡି କଟଟି, ହାଣ୍ଡି କଟଟି।
ତୁ ଭାଇନା ଗାଇ।
ଏରେ ଗାଈ, ଏରେ ଲାଷ୍ଟକୁ ଗାଈ, ଏରେ ଗାଈ।
କଣ ବାପା, ଦୋକାନ ପତ୍ର ନୁହଁ?
ହଁ, କ'ଣ କହିଲ?
ମୁଁ କହିଲି ଦୋକାନ ତ।
କ'ଣ ଚାଲିଛି ତ, ଗରିବ ସଂସ୍ଥା ଯୁଆଡ଼େ ଚାଲିବା କଥା ଚାଲିଛି।
ଆଉ ଠାକୁର ତ ଗୋଟେ।
ହଁ, ଚାଲିଛି ଆଉ ଦୋକାନ ବାଡ଼ି ସଂସ୍ଥା ସବୁ ଚାଲିଛି। ଆରେ ସେ କ'ଣ ଗାଈ କହିଲା ମୁଁ ଜାଣିପାରିଲିନି, ତୁ କ'ଣ ଚୁପ୍ ହେଇ ଠିଆ ହେଇଛୁ?
ଆମକୁ ଟିକେ ଅନଉଥ।
ହଁ।
ମେଣ୍ଢା, ଘୁଷୁରୀ, ଘୁଷୁରୀ, ଗଧିଆ ହବୁଦୁ।
ତୁ ମଇଁଷି।
ତାପରେ ତୁ କ'ଣ କହ?
ଘିଅରେ ଲାଗିଲାନି ଦୋକାନ।
ଆଁ।
ବିଲୁଆ ଏଟା କଣ କୁହନ୍ତି?
ମନେ ପଡୁନି କୁଆଡେ, ମତେ କହୁଛି କୁଆଡେ ମନେ ପଡୁନି।
ମେଣ୍ଢା। ତୁ କହୁନୁ ଭାଇ, ତତେ କହିଲି ମୁଁ ମେଣ୍ଢା। ଏ ସରି, ମେଣ୍ଢି, ମେଣ୍ଢି।
ହଁ, ଠିକ, ମେଣ୍ଢି।
ମେଣ୍ଢି ଖାଇଗଲା ନଣ୍ଡି, ଘୁଷୁରୀ ଗଲା ଫୁସୁରୀ, କହିବୁ ନା?
ଘେସୁରି।
ଘେସୁରୀ। ଆଉ ପଛପଟେ ଏଇଠି ପଛପଟେ ମଇଁଷିଆଳ ଠିଆ ହେଇଛି।
ତୁ କହୁନୁ ବେ, ତୁ
ହଁ, ସିଏ କିଛି କହିପାରିବନି, ସିଏ କିଛି କହିପାରିବନି, ସେ ଖାଲି ଅନେଇବ, ଆଉ କିଛି କହିବନି। ଛାଡ଼ ତମେ ପଡ଼ୁ।
ମୁଁ କହିବିନି କିଛି, ମୋ ଭାଇ ରାଗି।
ଓହୋ, ଏ ଭାଇ ପଡ଼ୁ। ଆରେ ସେ ସୋନି କ'ଣ କହିଲା, ମୁଁ କିଛି କହିବିନି, ମୋ ଭାଇ ରାଗିବ ବୋଲି। ବିନେଇଆ।
ମନ ଦୁଃଖ କରିବ।
ମନ ଦୁଃଖ କରିବ।
ତାକୁ ଭଲ ପାଏ।
ତୁ ଭଲ ପାଉ। ଏ ପଡ଼ୁ, ଆଇଲୁ, ଫଟୋ ଉଠିବୁ ମାଇଁ ସାଙ୍ଗରେ ଗୋଟେ, ତାପରେ ଯୋଉ କଥା। କି ଖରା ହେଉଛି ରେ! ଯୋଉଠିକି ଯିବ, ମନ୍ଦିର ଗଲେ ଫୁଲ ବିଛା ହେଇଥିବ, ହେଲା। ଆମ ଭୁବନେଶ୍ୱର ଗଲେ ଫୁଲ ଗଛ ବିଛା ହେଇଥିବ, କିନ୍ତୁ ମାମୁଁ ଘରକୁ ଆଇଲେ ନଣ୍ଡି ବିଛା ହେଇଥିବ ନା ରେ? ନଣ୍ଡି ମାଡ଼ିକି ଗଲେ ପୁଣ୍ୟ ହବ, ହେଲା। ଏ ଜେଜେ ନେଇ ପଳେଇଲଣି ଭାଇ? ହଁ, ଆଉ ଇଏ କୁଣ୍ଡିରେ କ'ଣ ଖାଲି ପରିବା ଥୁଆ ହେଇଛି, ସେଉ ଥୁଆ ହେଇଛି? ଗାଈ ଖାଇବେ? ଏଠି ସେଉ ବି ଗାଈ ଖାଉଛନ୍ତି। ଆଉ କ'ଣ ତମେ ମଣିଷ ସେଉ ଜୁସ୍ କରି ଖାଉଛ ନା ରେ? ଏଠି ଗାଈ ଆମର ସେଉ ଖାଉଛନ୍ତି। ହଁ, ଟିକେ ବିଲ ଆଡ଼େ ଯିଏ କି? ବିଲ ଆଡ଼େ ଯିଏ ଟିକେ।
ସେ ପୁରା ବଣ ଫଣ ହେଇକିରି ପାଣି ପୁରା।
ବଣ ହେଇଯାଇଛି। ଚାଲ ଟିକେ ବନ୍ଧ ଉପରକୁ ଯିବା, ତାପରେ ଫଟୋ ଉଠା। କାଦୁଅ ହେଇଯାଇଛି ପୁରା ତ, ଗଲେ ଆଉ ଆସିହବନି କହୁଛୁ। ଏଇ ଜାଗାଟା ମୋତେ ଭାରି ଅପରିଷ୍କାର ଲାଗୁଛି। ଆରେ ପଡ଼ୁ, ସନରୁଫଟା ଖୋଲା ହେଇଛି। ଏରେ ସନରୁଫଟା ବନ୍ଦ କର, ନହେଲେ ସିଝିଯିବ ଗାଡ଼ି। ଇଏ ପୁରା ଗ୍ରୀନ୍ ଗ୍ରୀନ୍। ସେ ଆମେ ଆଇଲେ ବର୍ଷା ପାଗ ଦଉନି, ଖରା।
ହଁ ବା।
ନା ରେ? ମାମୁଁ କେଉଁଠି ଅଛନ୍ତି? ସେ ଆମ କାମେକା ଯିଏ ସେଠି କାଟୁଛି ଏଇଠି।
ସେ ହାଟକୁ ଯାଇଛି ମାଛ।
ଆମ କାମେକା ଯିଏ ସେଠି କାଟୁଛି ନା ଘାସ।
ସେ ହାଟକୁ ଯାଇଛନ୍ତି ମାଛ ଆଣିବାକୁ।
ଦେଖୁନି, ସେ କାମେକାଟି ସେଇଠି ବଇଛି ସେ।
କୋଉଠି?
ଏଠି ମୋବାଇଲ କି ଦେଖ।
ହଁ, ସେ ଆମ କାମିକା।
ଏଇଠି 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 କ'ଣ କରୁଛି ଦେଖ, ମୋବାଇଲ କନା ଦେଖାଯାଉଛି?
ମତେ ଦେଖାଯାଉନି।
ଏଇଠି ବା।
ଅନ୍ଧାର ଏଇଠି ସେଠି। ହଁ, ଏଇଠି।
ଦେଖୁଛୁ? ଓହୋ ଭାଇ, କି ଖରା ଭାଇ, ଭୟଙ୍କର ଖରା ରେ ଭାଇ, ଭୟଙ୍କର ଖରା। ଦେଖିଲ କେଉଁ ଭଳିଆ ଏରିଆରେ ମୋ ଗାଡ଼ି ଥୁଆ ହେଇଛି ଦେଖ। ସେ ମଣିଷ ଧୋଇକି ବି କିଛି ଲାଭ ହେଲାନି ନା। ହଁ, ତା ତଳ ତ ପୁରା କାଦୁଅ ରେ ଭାଇ। ମାଇଁ, ଏ କ'ଣ ସେ ସମ୍ପର୍କ କଟିଲା କଟିଲା ହଉଛନ୍ତି, ମୁଁ ଜାଣିପାରୁନି।
ତମେ ଯାଉଛ ଭାରି, ତମେ ଯାଉଛ ଭାରି।
ଏ ଲାଷ୍ଟକୁ କୁକୁର ବି କହିଲା ସେଇଆ। ହଁ।
ଗାଈ ବି କହିବେ, ମେଣ୍ଢା ବି କହିବେ।
ହଁ, ଯେ କଥାବାର୍ତ୍ତା ନାହିଁ ଆମ ସାଙ୍ଗରେ ବୋଲି। ଏବେ ତମେ ଦୁଇ ଜଣ ଡାକିଲା କି ଏଠି? ଏ ତମେ ଯାଉନ ଘରକୁ, ଏଠି କାହିଁ ଠିଆ ହେଇଛ? ଏ ମୁଁ କାହିଁ ଡାକିବି? ଏ ମୁଁ କାହିଁ ଡାକିବି? ଆରେ ମୁଁ କାହିଁ ଡାକିବି? ମୁଁ ଫଟୋ କାହିଁ ଉଠେଇବି? ଏ ତମ ସାଙ୍ଗରେ କାହିଁ ଫଟୋ ଉଠେଇବି ମୁଁ? କିଏ ତମେ? ଏ ସକାଳୁ ସକାଳୁ ଯୁକ୍ତି କ'ଣ କରୁଛ ମୋ ହାତରେ? ଆରେ ଆଙ୍ଗୁଠି ଫାଙ୍ଗୁଠି କ'ଣ ମୋଡ଼ି ଦେଉଛୁ? ହଁ, ଆରେ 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 ପଡ଼ୁ ମାରିଦେଲ ପଡ଼ୁ।
ତ ଛାଇରେ ଜୀବନ।
ଏ ବା ଗଲା, ସରିଗଲା, ଗେମ୍ ଓଭର। ଯା ପଡ଼ୁ, ମୁଣ୍ଡ ଗରମ ମାନେ ପଡ଼ୁ ଛାଡ଼ିବନି ଆଜ୍ଞା।
ଭାରି ତୁ ମାର।
ଏ ଇଲୋ ବୋଉ ଗଲା, ଇଏ ଖାଇଲା, ଇରେ ଇଏ ଖାଇଲା।
ତତେ ମୁଁ ମାରିଦେଲି। ସିଏ ତାକୁ ମାରିଲେ, ମତେ କଣ ମାରିଛୁ? କୋଉଠି କିଛି ମାଇଲା?
ଆରେ ଗଲା ବିଚାରା ନାଲି, ତତେ କିଛି କହୁନଥିଲା, ତାକୁ କରିଦେଲୁ ବାଲି। ଯା, ଗେଟ୍ ଲଷ୍ଟ।
ମୋ ସାଙ୍ଗେ ତମେ କଥା।
ଏତେ get lost, get lost, get lost, get lost, get lost, get lost.
ଯିବିନି।
ରାକ୍ଷୀ ପୂର୍ଣ୍ଣିମା ଦିନ ଫୋନ୍ କରିଥିଲ, ମୁଁ ଫୋନ୍ ଉଠେଇ ନଥିଲି ନା? ଆଁ?
ତୁମେ ରାଗି ଯାଇଥିଲ, କାହିଁ ରାକ୍ଷୀ ବାନ୍ଧିବାକୁ ଆଇଲନି?
ରାକ୍ଷୀ ବାନ୍ଧିବ କ'ଣ? ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ, ଆଉ ଭାଇ ନାହିଁ? ଆଁ?
ତମେ ବା ଭାଇ।
ଆରେ ଭାଇ ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ନ ଆଇଲେ ଆଜି ଆଇଲି ବା। ଯେ କନା ଫନା ଯୋଉଠି ରଖିଛୁ ବାନ୍ଧି ଦେ ମୋ ହାତରେ, ଯା।
କଣ ପାଉଣା?
ହଁ, ପାଉଣା ତ ଦେବି, ଯା। ତୁ ବିନି କହିବୁ ଗୋଟେ କନା ଫନା କ'ଣ ଧରିକି ଆମ ଦୁଇ ଜଣ ହାତରେ ବାନ୍ଧିଦେବ। ଏ ପଡ଼ୁ, ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଆଇଲେନି, ମୁଁ କହିଲି କନା ଫନା ଯାହା ପାଉଛୁ ଆଣିକି ବାନ୍ଧିଦିଅ ଆମ ହାତରେ, ଯା ଯା।
ସେଇଆ।
ଯା।
ଦବ ତମେ ପାଉଣା।
ହଁ, ଦିଆହବ ପାଉଣା। ପାଉଣା କ'ଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ଆଜ୍ଞା, ବାଥରୁମକୁ ଯିବି, ସେଇଠି ପାଉଣା ଆଣିକି ଦେବି। ଯା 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 ଯା।
ପାଉଣା ଅଛି, ମେଣ୍ଢା ନଣ୍ଡି ଦିଆହବ।
ମେଣ୍ଢା ରେଡି ପଏଣ୍ଟ କଥା କହିଛି, ମେଣ୍ଢା ନଣ୍ଡି। ଆବେ ତୁ ଜାଣିଛୁ ନା ନାଇଁ, ମେଣ୍ଢା ନଣ୍ଡି ଫ୍ରାଏଟା ବଢ଼ିଆ ଲାଗେ। ଆବେ ତା ଦେହରେ ଗୁଡ଼ ଟିକେ ପକେଇଦେଲେ ହେଇଯିବ।
ସେଦିନ ମନେ ଥିଲା ତ।
ପୁରା ପାଣି ହେଇଥିଲା, ତାକୁ ପୁରା ଡାଲି ସବୁ କରିଦେଇଥିଲା ତାକୁ।
ହଁ, ତୋର ତ ଅଭ୍ୟାସ ଅଛି ଆଉ ନଣ୍ଡିକି ପାଉଣା କରିବା ଆଉ। ଯା ଯା, ୟା ନା ହେଉଛି ନଣ୍ଡି। ଯା, ୟା ନା ନଣ୍ଡି। ହେଲା, ୟାର ତୋର ସବୁବେଳେ ଗୋବର ଆଉ ନଣ୍ଡିରେ କାମ, ସେଥିପାଇଁ ତୋତେ ଗୋବର ନଣ୍ଡି ଗିଫ୍ଟ ଦିଆହେବ। କିନ୍ତୁ ମିଠା ମାନେ ଡିଟୋ, ମାନେ ବୁନ୍ଦିଆ। ଶୁଣୁ, ବୁନ୍ଦିଆ ଦେଖିଛୁ ଏଠିକି ଏଠିକି ଦାନା, ଇଏ ବୁନ୍ଦିଆଠୁ ଟିକେ ବଡ଼, ବୁଝିପାରିଲୁ? ତାକୁ ଆମେ କଲର୍ ମାରି ନାଲି କରିଦେଇଦେବୁ ତତେ। ବିନିର କୁକୁର ଫରିଆ।
ଗାଈ ଗୋବର।
ଗାଈ ଗୋବର, ରାଇଟ୍ ରାଇଟ୍ ରାଇଟ୍, ଗାଈ ଗୋବର, ଗାଈ ଗୋବର। ଏ ବୋଉ ଚୁମୁଡ଼ି ଦେଲା ବଳ, ଚୁମୁଡ଼ି ଦେଲା। ମୁଁ କ'ଣ ବାନ୍ଧିବୁ ବା? ଯା, କ'ଣ ଆଣିକି ବାନ୍ଧେ। ଆରେ ଯାଉନୁ ଗାଧେଇବୁ, ଯିବା ପରା। ଗାଧା ଯାଇ ଖାଇଦେଇ ପଳେଇବା। ମୁଁ ଘରେ ଗାଧେଇବି ଗଲା, ମୁଁ ଥଣ୍ଡା ହେଇଯିବ ଭଡ଼କିନା ଏବେ। କ'ଣ କରୁଛ?
ମାଛ ଭାଜି।
ମାଛ ଭାଜିଲି, ଏ ତରକାରୀ ହେବ ନା କ'ଣ? କାଇଁ ପଖାଳ ଦେଇଦେଉନ?
ଖାଇବ ପଖାଳ କ'ଣ?
ହଁ, ପଖାଳ ଖାଇ ପଳେଇବି, ତରକାରୀ ଭଲ ଲାଗିବନି, ଲେଟ୍ ହେବ।
କାଇଁ ଭଲ ଲାଗିବ?
ଲେଟ୍ ହେବ ତରକାରୀ ବା। ଗୋଟାଏ ବାଜିଲେ। ଆଉ ମାଇଁ ପଡ଼ୁ, ମାନେ ଯେଉଁ ମାଛ ଚକଡ଼ି ଦେଲେ ଖାଇବେନି ଆରାମସେ ରୋହି ମାଛ। ଆଁ ନା କ'ଣ? ଆମ ଦୁଇ ଭାଇଙ୍କ ପାଇଁ ତୁମେ ଗୋଟେ କଂସାରେ ଦେଇଦିଅ ମାଛ ଚକଡ଼ା, ହେଲା? ଭାତ ଆମେ ଖାଇଦେଇକି ବାହାରିଯିବୁ। ଆରେ ଇଏ କାହାକୁ ବାଡ଼ଉଛି ସେଠି? ଗୋଟାରେ କ'ଣ ଅଛି? ବାହାରୁ ବାହାରୁ ସେଇ 2ଟା 2:30 ହେବ। ଆଉ ସେଠି ଯାଇ ପହଞ୍ଚିଲେ ଭିଡ଼ିଓଟା ଅପଲୋଡ଼ ହେବ। ଆରେ ଏଠି କ'ଣ ବାଡ଼ଉଛୁ କାହାକୁ? ଘଷି ନେଉଛୁ। ଏ ଗାଈ ଗୁରା କ'ଣ ପୁରା ଶାନ୍ତ ହେଇକି ଠିଆ ହେଇଛନ୍ତି ଏଠି? ବିନ୍ଧେଇ କ'ଣ ନାଲି ଫ୍ରକ୍ ପିନ୍ଧି ବୁଲିଲେ କାମ ନୁହେଁ।
କ'ଣ ପିନ୍ଧିବି?
ଆଁ, ଫାଷ୍ଟ ସୋନି, ତାପରେ ତୁ। ଫାଷ୍ଟ ସୋନି ପିନ୍ଧିଲା, ତାପରେ ତୁ। ଆଁ, ତାପରେ କିଏ ପିନ୍ଧିବ? ଗୋଟେ ପରିଷ୍କାର ହେଇଠି ସେ କୁକୁର ଛୁଆକୁ ପିନ୍ଧେଇଦେବ ଲାଷ୍ଟକୁ। ଏ କ'ଣ ପୋଇ ହେଇଯିବେ? ପୋଇ ତ ନଙ୍ଖା ହେଇଯିବେ। ଇଏ ଘର ମାଇଁ, ଇଏ ଯେଉଁ ଇଏ ଚାଳ ଘରଟା କେତେ ପୁରୁଣା ହେବ? ଇଏ ଚାଳ ଘରଟା ଫାଷ୍ଟ ଆମେ ରହୁଥିଲେ ନା ଏଇଟା? ଆଚ୍ଛା, ଇଏ ଚାଳ ଘରଟା କ'ଣ ଥିଲା? ତଥାପି ହେଇଯିବନି 15-20 ବର୍ଷ? 15 ବର୍ଷ ଭଳିଆ ହେବନି? 15 ବର୍ଷ ଭାଇ ହେଲେ ଏଇଟା। ଆରେ ଯାହା ସେ ଟେକିକି ଆଣୁଛି, କହୁଛି ଗଳି ଫଳି ପଡ଼ୁଛି, ତାର କ'ଣ କାମ ନ ଇଏ। ଆରେ ଏଠି ପାଣି ଅଟୋମେଟିକ୍ ଚାଲିଛି କେମିତି? ଏଠି ତ ପାଣି କେହି ୟୁଜ୍ କରୁନାହାନ୍ତି, ଏ ପାଣି କେଉଁଠି ହେଉଛି ବେ? ପାଣି ଚାଲି ଚାଲି ସେଇଠି ଯାଉଛି। ଆରେ ଯାଉନୁ ତ ଘଷି କାମ କରିବୁ, ଏଠି କାହିଁ ଠିଆ ହେଉଛି? ଆରେ ଯାଉନୁ ଘଷି ଗୋବର କାମ ତୋର, ବିଲକୁ ପଳା। ଏ ବୋଉ ମାଇଲା, ବୋଉ ମାଇ କେଯାଇ ଜୋର ମାଇଲା, ମୋତେ ଜାଣିପାରୁଛୁ? ମାଇଲା, ମୋ ହାତ ନାଲି ପଡ଼ିଗଲେ ଏଇଠି। ଦେ ନାଲି, ନାଲି ଟିକେ ବୋଳି ଦେ, ନାଲି ନାଲି ଟିକେ ବୋଳି ଦେ। ହଁ ବାସ୍। ଏ ବାବା, ଲିପଷ୍ଟିକ୍ ବୋଳିବୁ ତୁ? ତୁ ଏତିକି ଜୋର ମାରିବୁ ମୋତେ? ଏ ଠୋ କିନି ଶୁଭିଲା, ଠୋ କିନା ଶୁଭିଲା। ଏଠି ବ୍ଲକରେ ଅଛି। କାଇଁ? କେଉଁଠି ଗୁଆ ଅଛି? ଆରେ ଗୁଆ ଇଏ ଥାଉ, ଆମର ସୋନି ଶାଶୁ ଘରକୁ ନେଇକି ଯିବ। ଏ ଯେଉଁ କ'ଣ ତା ନା, ଆଉ ସୋନି ଶାଶୁ ଘରକୁ ନେଇକି ଯିବ ନା କ'ଣ? ଆମ୍ବ ହେଉଛି ରେ? ଆମ୍ବ ଏ ବର୍ଷ ଏଥର ନୁହଁ। ଲେମ୍ବୁ ହେଇନି ମାଇଁ?
ମୁଁ ଆଣିଛି।
ଆଣିଛୁ ତୋଳିକି? ବିନି ଦେଇ ଭଳିଆ ଆମର କେହି ହେବନି, ବିନି ଦେଇ ଭଳିଆ।
କଲରା, କାକୁଡ଼ି, ଭେଣ୍ଡି, ସେଇଠୁ ତାପରେ ସେଇଠୁ କ'ଣ ବାଇଗଣ।
ଏଇସବୁ ଜିନିଷ ଆଣିଛୁ? ଆଣି ଅଲରେଡ଼ି ପ୍ୟାକ୍ ସରିଲେ। କାମ କରୁଛି ପିଲା ଖଣ୍ଡେ, ମାନିବାକୁ ପଡ଼ିବ। ଇଏ ଗାଈମାନେ ତତେ ଭାରି ଝୁରିବେ। କ'ଣ କରିବୁ? ଶାଶୁ ଘରୁ ଆସିବୁ ଏଠିକି ପୁଣି ଶାଶୁ ଘରୁ। ଏ ଗାଈ ଡାକିବ ମା, ଏ ଇଏ ଗାଈ ଡାକିବ ସୋନି ମା, ସୋନି ମା, ଦୌଡ଼ିକି ଆସିବ ଶାଶୁ ଘରୁ। ମୁଁ ଟିକେ ମୁହାଁ ଦେଇ ଯାଉଛି ରୁହ, କହିଦେଇକି ଆସିବୁ। ଆଉ ତାପରେ କହିବୁ ମୁଁ ଟିକେ ଗୋବରଟେ ପୋଛି ଦେଇକି ଆଉଛି ରୁହ। ଇଏ ଗଲା ପରେ ତୋ ଭାଗ୍ୟରେ ଏଗୁଡ଼ା ସବୁ କାମ। ତୁ ଜମା କରିବୁନୁ। ସେ ଘରେ ଯିଏ ଆସିକି ରହିଛି ସେ କାମ କରିବ ସବୁ, ତୁ ଜମା କରିବୁନି। ତୁ ଆମର ସୁନ୍ଦରୀ ହେଇକି ରହ। ଏବେ ସୋନି ଏ ପୁଣି କ'ଣ ପାଡ଼େଇଲୁ? ହଁ, ତୁ ବି ସୁନ୍ଦରୀ ଯେ, କିନ୍ତୁ ଗାଈ ଗୋବରରେ ରହି ରହି ତୁ ପୁରା ଅସୁନ୍ଦରୀ ହେଇଗଲୁ।
ଯାହା କହିଲ।
ଆଁ, ଏ କ'ଣ ଯାହା କହିଲ କହିଲେ? ତାକୁ ଗୋଟେ ପରିଷ୍କାର ସେ ବଡ଼ ଗାଈଟାକୁ ତା ନାଁରେ ଦେଇଦେବ ତାକୁ ନା ମାଇଁ?
ମୁଁ ଗାଈ ଫାଇ ନେବିନି।
ଗାଈ ନେବୁନୁ? ଗାଈ ନେବନି?
ମୁଁ ତ ପକ୍କା ନେବିନି ଗାଈ।
ତୁ ନେବୁନି?
ନବାର ନାହିଁ ନା ପଚାର ନାହିଁ।
ଆରେ, ତୋ ମଝିଆ ଭଉଣୀକି ତୁ ଏମିତି କହୁଛୁ, କ'ଣ ପଡ଼ୁ କହିଲେ?
ମୁଁ ତ କହି କହିଛି, ମୁଁ ତ ମୋ ଦେଇକି ଆଡ଼େ କହୁଛି, ମୁଁ ତ କ'ଣ କହିଲି?
ଏ ସେ ମନ ଦୁଃଖ କରି ଠିଆ ହେଲେ। ଏ କାମ ନ ବୁଝେଇଦେବୁ।
ବୁଝେଇଦେବି। ମୁଁ ଗେଲରେ କହିଲି ନା।
ଆଚ୍ଛା ବୁଝ, ଏବେ ବୁଝା ଯାଇକି, ବୁଝା ଯାଇକି ବୁଝା। ଗୋଟେ ପିଲାଟା କେତେ କାମ କରୁଛି, ବୁଝା।
ମୁଁ ଗେଲରେ କହିଲି, ସତ ଲାଗିଗଲା।
ହଁ, ଏ କାନ୍ଦ, ଲୁହ ବାହାରୁନି।
ରାଗ ନା, ମୁଁ ଗେଲରେ, ମୋ ଗେଲରେ କହିଲିନି।
ଆରେ, ଗେଲରେ କହିଲା ଘଷି ଗୋବର, ମୁଁ ବି କହୁଛି ଗେଲରେ। ଗେଲରେ ଏମିତି କହନ୍ତିନି ନା। ଆସୁନି ଟିକେ ଏଠି।
ତୁ ଯଦି କାନ୍ଦିବୁ ତାହେଲେ ମୋ ସାଙ୍ଗରେ କଥା ହବୁନି।
ଏ, ତୁ ଯିଏ କାନ୍ଦିବୁ ତା ସାଙ୍ଗରେ କଥା ହବୁନି ସେ କହିଲେ। ଆଉ କ'ଣ କରାଯିବ ମୁଁ ଜାଣିପାରୁନି। କି କ'ଣ ବାନ୍ଧିଥାନ୍ତା ବା ଆମ ହାତରେ?
ଆଉ କ'ଣ ବନ୍ଧା ହବ?
ବାନ୍ଧିବନି? ଆଉ ତାହେଲେ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ରଖିଥାଅ ଦି ଦିଟା ରାକ୍ଷୀ। ଆଉ ସେ କ'ଣ କାନ୍ଦିଲେ?
ସାଙ୍ଗଟା ଆଇଥାନ୍ତା ବାନ୍ଧିବାକୁ, ତମେ ମାନେ ମୋ ସାଙ୍ଗମାନେ ତମ ସବସ୍କ୍ରାଇବର।
ଓ, ବାନ୍ଧିଥାନ୍ତେ। ଆରେ, କାନ୍ଦିଲେ କ'ଣ? ଏ କାମ ନୁହଁ, ତା ଲୁହ ଶୁଖିଗଲେ ପବନରେ। ପୋଛିଦେ, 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 ପୋଛିଦେ। ଭଉଣୀଟା ତ ଛାଡ଼, ସେ ପଳେଇଲେ ଜାଣିଛୁ ତ ତୋ ଉପରେ ପ୍ରେସର ପଡ଼ିବ। କେତେ କାମ କରୁଛି ଜାଣିପାରୁଛୁ? ତମ ଘରେ ଯିଏ କାମ କରିବାକୁ କହିଛି, ସିଏ ଯେତିକି ନ କରୁଛି, ତା ଡବଲ କରୁଛି କାମ। କ'ଣ କହିଲୁ?
ମୁଁ ଦେଖୁନି।
ଆଉ?
କାମ କରୁଛି ବୋଲି।
ଆଉ ତୁ ଦେଇକି ଏମିତି ଡାଇରେକ୍ଟ କହିବୁ? କ'ଣ କହିଲୁ ତୁ? କ'ଣ କହିଲୁ? ମୁଁ ଭୁଲିଗଲି। କ'ଣ କହିଲୁ ତାକୁ? ମଇଁଷି କ'ଣ କହିଲୁ?
ଗୋବର।
କହିଲା ସିଏ ସେଇଆ କରୁନି କି ସେଇଆ କହିଲା।
ହଁ, ସେ ସେଇ କାମ ତ କରୁଛି। ଆଉ କ'ଣ? ଆମ ଘରେ ଗାଈଟା ଅଛି, ଆମ ଘରେ କ'ଣ ବାହାର ଲୋକ ଆସି କରିବେ? ନା ଛାଡ଼, ମୁଁ ଅଇକା କହୁନୁ, ମୁଁ ଗାଈ ଦୁଇଁ ଦେବି। ଦେ ଗାଈକି ଡାକିଲୁ, ଡାକିଲୁ। ସେ ଗାଈ କେମିତି ଦୁଇଁ ଦେବିନି ମୁଁ ଅଇକା? ଏରେ ପୋଡ଼ି, ମୁଁ ଗାଈ ଦୁଇଁ ପାରିବିନି? କ'ଣ କହିଲୁ? କ'ଣ କରିବ ଗାଈ?
ଗାଈ ନାତ ମାରିବ।
ନାତ ମାରିବ? ଆଉ ତାହେଲେ ମେଣ୍ଢାକୁ ଡାକିଲୁ, କିନ୍ତୁ ମୁଁ ଦୁଇଁ ଦେବିନି?
ମେଣ୍ଢା ଦୌଡ଼ିବ।
ଆଉ ତାହେଲେ ଘଷି ଟେକି ଆଣି ଥୋଇପାରିବି ନା ନାହିଁ? ଆଁ, ଏ ବାଳ ପଳଉଛନ୍ତି। ଏବେ ଦେଖିବୁ, ସେ କୁକୁର ଡାକିବ ଏକା ମୋ ମୁଣ୍ଡିଆ ମାରିକି ଯିବ, ଦେଖିବୁ। ତୁମେ ଜାଣିବ ମୋ ପାୱାର ଜାଣିଛୁ ନା ନାଇଁ କ'ଣ? ଆଉ ପାୱାର ମୋର ଜାଣିଛୁ ନା ନାଇଁ?
କହିଲା ଘଷି ଗଳି ପଡ଼ିବ।
ଆରେ, ପାୱାର ଜାଣିଛୁ ନା ନାଇଁ ମୋର? ଏବେ ଏମିତି ସେକିବି। ମୋ ପାୱାର ଜାଣିଛୁ? ଏବେ ଏମିତି ଚୁଟକି କରି ମାଛ ଭାଜି ଯାଇଥିବ, ଦେଖ ଏଇଠି ଅଟୋମେଟିକ୍, ଦେଖ ଏଇଠି, ଦେଖୁଛୁ? ଦେଖିଲୁ, ଦେଖିଲୁ, ଚୁଟକିରେ ଭାଜି ହେଇଗଲା। ଏବେ ଦେଖିବୁ, ଆଉ ଗୋଟେ ଜାବୁଡ଼ା ମାରିବି, ଗାଲ ବୁଲିଯିବ। ଦେଖିଲୁ, ଗାଲ ବୁଲିଗଲା। ଆଉ କ'ଣ ତ ମୁଁ ମୋ ପାୱାର ଦେଖିବି?
ମାଇଲେ ବୁଲି ଯାଆନ୍ତିନି କି?
ଏବେ ମାରିନି, ତୁ କାହିଁ ବଙ୍କା ହେଇଗଲୁ କହ ତାହେଲେ? କାହିଁ ବଙ୍କା ହେଇଗଲୁ?
କାଟିବ ବୋଲି।
କାଟିବ ବୋଲି ସେ ତମେ ଗୋଟେ ନାଲି ଇଟାକୁ କଳା କରିସାରିଲଣି ରେ ରୋଷେଇ କରି କରି ଏଠି। ସେ ଇଟା ବି ଭାବୁଥିବ, ଶଳା କାହିଁ ଏପଟେ ମୁଁ ରହିଲି କେଜାଣି, ମୁଁ ଏଇ ଭିତରେ ରହିବା କଥା। କ'ଣ ବା?
ଦି ଜଣ ଯାକ କଳା କରିଛନ୍ତି କାନ୍ଦି।
ଏ ତମେ ଜଣେ କାନ୍ଥ ସେ ଅନେଇଲୁ, ସେ ବାହା ହେଇଗଲା ପୂର୍ବରୁ ସେ କାନ୍ଥକୁ ନିପିକି ଯିବୁ, ନହେଲେ ଇଟା କସମ ତୋ ଇଟା ପଡ଼ିବ ତୋ ଉପରେ।
କାହିଁକି ରୋଷେଇ ହେଲା, ସେ କଳା ପଇଲା ଧୂଆଁରେ। ସେ ରୋଷେଇ କରିକି ତ ସେ ତାରକୁ ଫଟେଇ ଦେଇଥିଲେ।
ହେ ନା?
ଫାଟି ଯାଇଥିଲା, ନିଆଁ ନିଆଁ ହେଇଗଲା।
ଆରେ, କରେଣ୍ଟ ଫରେଣ୍ଟ ମାରିବ ଦେଖିକି ଆଁ। ମଲେ ମରିବ?
ମଲେ ମରିବି ତ ଆଉ କଣ କରିବି?
ନାଇଁ, ତୁମେ ମଲେ ମରିଯିବ? ହେ, କେଡ଼େ ବଡ଼ କଥା କାହିଁ କହୁଛ? ଆଉ ମରିବ ତ ଆଜି ନହେଲେ କାଲି, କିନ୍ତୁ ଏଡ଼େ ବଡ଼ କଥା କୁହନି।
ସେମିତି ଲାଷ୍ଟକୁ କହିଲ।
ହଁ, ମୁଁ ବି ଚାଲିଯିବି, ମୁଁ କ'ଣ ବଞ୍ଚିବି ନା କ'ଣ? ଏ ତୁ ତା ଭିତରେ କୁଆଡ଼େ ପଇଥିଲୁ? ହାଁ?
ଗେଣ୍ଡା।
କରିଦେବି ତତେ ନଣ୍ଡା, ପଳା ଏଠୁ ଗେଣ୍ଡା। ଆରେ, ଏ କୋଳି ଗଛ ଗଲା କୁଆଡ଼େ ଏଠି? ଗାଇସ୍, କେଡ଼େ ବଡ଼ କୋଳି ଗଛ ଥିଲା ଭାଇ, କେଡ଼େ ବଡ଼ କୋଳି ଗଛ, ସିଏ ଗଲା କୁଆଡ଼େ?
କୋଳି ଗଛ କଦଳୀ ଗଛ ନାହିଁ।
ଆରେ, ମନେ ଅଛି ଆମେ ଏଠି ଟ୍ୟୁରେ ଯାଇଥିଲୁ? ଏ ଲାଇନ୍ ହେଲା। ଏ ଆମେ ଟ୍ୟୁରେ ଏଠି ବୁଲୁଥିଲେ, ମନେ ଅଛି ତୋର? ଆରେ
ତୁ ଏପଟକୁ ଆ।
ର।
ତାର ତେଛାଗଲା, ତାର ବଙ୍କା।
ଏ ୟାକୁ ଧରି ଟେକି ପକେଇଦେବା ସେପଟୁ। ଧ ଧ ଧ, ପକା ପକା ପକା, ଟେକି ପକେଇ। ଏ ପଡ଼ିଯିବ, ପଡ଼ିଯିବ, ଛାଡ଼ିଦେ। ଏ ଲାଇନ୍ ଆଇଲେ ଯା, ଛାଡ଼େ। ଆରେ, ସେ ଗୁଆ କ'ଣ ଶୁଖିକି ଗଳି ପଡ଼ୁଥିବ ତ ସବୁ। ହଁ।
ବାପ ଡାକିବି।
କଣ ହଉଛି ଇଏ?
ଲାଇନ୍ ହେଲେ ଲାଇନ୍ ପଳେଇବନି।
କ'ଣ ଅଇକା କାନ୍ଦୁଥିଲା, 2 ମିନିଟ୍ରେ ଚୁଡ଼ା ଚିନେ? ହଁ, ପାୱାର ନା ତୋର ଏବେ କାନ୍ଦୁଥିଲା। ହେ ଚୋପା।
ଦେଖିଲା, ଲାଇନ୍ ଆଇଲେ।
ବାଟିବୁ କ'ଣ? ଆମର ଆଗ ଖାଇବା ବାଟି ଦେ, ତୁ ବାଟିବୁ ପରେ। ଚୋପା ଚୋପା ଚୋପା, ଯା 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 ଯା। ଏଇ ଶୁଣ, ପଖାଳଟାକୁ ଟିକେ ରୋଡ଼ ମୋଡ଼ କରିକି ଓଡ଼ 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 ବାଢ଼ି ଦେ। ଯା ଯା ଯା, ବାଢ଼ି ଦେ। ତୁ କ'ଣ ଚାହୁଁନୁ ତୋ ଭାଇ ପଳେଇବ ବୋଲି? ଜଲ୍ଦି ଯା।
ନା।
ଆବେ ଆସିବି, ଯା। ତୋ ଦେହ ଛୁଞ୍ଚି, ଆସିବି ମଙ୍ଗଳବାର, ଯା। ଆରେ ଆସିବା କହିଲି, ଯାଉନୁ, ଯା। ପଡ଼ୁ ଯା, ଭଡ଼ ଭଡ଼ ଖାଇ ଦେଇକି ବାହାରି ଯିବା ଚାଲ। ମୁଣ୍ଡ ଖରାପ ହେଲାଣି ରେ ଭାଇ। ହଁ, ଆରେ ହେ, ଆରେ ଇଏ କାହା ଚପଲ? କାହାର? ଆରେ ସେ କାମେକା ଚପଲ କ'ଣ ଏଠି ବନ୍ଧା ହେଇଛି? କାଇଁ ବାନ୍ଧିଛି? ଖରାପ ହେଇଛି ବୋଇଲେ।
ସେ କହିଲା ଦି ହଳ, ତମ ମାମୁଁ କହିଲେ।
ଫାଶୀ ଦିଆହେଇଛି।
ଫାଶୀ ଦିଆହେଇଛି ଚପଲ।
ଆରେ ଇଏ କି ସିଷ୍ଟମ ଏବେ?
ଗୋଟେ ତାର ଦିଆରେ।
ସେ ତ ପୁରା ନୂଆ କରି ରଖିଛି, ଆଉ ଘରକୁ ଗଲେ ପିନ୍ଧିକି ଯିବ ଆଉ। ଆରେ ମଣିଷ ଟିକେ ଶାନ୍ତିରେ ଶୋଇବ। ଏ ଆରେ ଗ୍ରାଇଣ୍ଡର ମୋ କାନ ପାଖରେ। ଏ ଫାଇନାଲି ପଖାଳ ହେଇଗଲା। କ'ଣ କହିଲୁ?
ଦି ଦିନ ପଖାଳ ଖାଉଛୁ, ଦେଇ କହୁଛି ଗରମ ସାଙ୍ଗେ ପଖାଳ।
ତୁ ଗରମ ଖା, ତ ଥଣ୍ଡା ହେଇଛି, ପଖାଳ ଖାଇବିନି।
ସେ ଯଦି ରାଜା ଯଦି ଖାଉଛି ଖାଉ, ତୁ ଖା ଗରମ।
ଆଉ ତରକାରୀ କେତେବେଳେ ସରିବ?
ସଇଲି ଆସି।
ସଇଲେନି ତ? ଭଡ଼କିନା ଖା, ତା ପାଇଁ ବାଡ଼। ଏଠି ମୋର କ୍ଷୀର ପଉଛି, କ୍ଷୀର। ପୋଡ଼ିର ଖାଇବା ସଇଲା। ହଁ, ଆରେ ମନ ଦୁଃଖ କରନି, ମୁଁ ମଙ୍ଗଳବାର ଦିନ ଆସିବି। ପୋଡ଼ୁ ଜଲ୍ଦି ବାହାରେ। ଖରା କୋଉ ଭଳିଆ, ଟିକେ ବର୍ଷା ହେଲେ ମଣିଷ ଟିକେ ଭିଜି ଭିଜି ଯାଆନ୍ତା ଗାଡ଼ି ଭିତରେ। କାମ ନୁହଁ। ଇଏ କ'ଣ ଶୋଇପାରିଲି, ଆକୁ ଖାଇବାକୁ ଦିଅ। ବର୍ତ୍ତମାନ ଗାଇଜ ଆମେ ଫାଇନାଲି ବାହାରିଲୁ। ମାମୁଁ ଯାଉଛି, ଏ ଦିଦି ମାନେ ଯାଉଛି।
ନା ନା, ତୁ ବାଣ୍ଟି।
ମାଇଲୋ ଯାଉଛି ହେଲା।
ତୁମେ ତ ଯାଉଛ।
ଆସିବି ଆସିବି, ବହୁତ ଜଲ୍ଦି ଆସିବି, ଟେନସନ୍ ନାହିଁ ହେଲା। ତୁମେ ସେ ମିସ୍ତ୍ରୀ ସାଙ୍ଗରେ କଥା ହେଇକି ମୋତେ ଜଣେଇବ ତ, ଏଇଟା ମପାମପି କରିକି ଏ କାଦୁଅ ଯେଉଁ ହେଇଛି ହେଲା। ପଡ଼ୁ ଚାଲ, ଆମେ ବାହାରିଲୁ।
ମେଣ୍ଟାଲ ହେଲା ବୋଲେ।
ମେଟାଲ?
ମେଣ୍ଟାଲ ନ ପଡ଼ିଲେ ଖାଲି ବଜରି ବଡ଼ ମେଣ୍ଟାଲ ପଡ଼ିବ ତା।
ଗୋଡ଼ି ଗୋଡ଼ି ତ।
ବଡ଼।
ବଡ଼ ଆଗ ଏଡ଼ିକି ବନ୍ଦର ଯୋଉ ଏଡ଼ିକି ଏଡ଼ିକି ପଡ଼େ।
ମାଇ, ଗାଡ଼ିଟା କେମିତି ଚଏସ୍ ତ?
ହଁ, ବଢ଼ିଆ ହେଇଛି।
ହଁ।
ତୁମେ ଆଗ ଶୁଣୁନ ସାଡେ କଣ ଏଡ଼ିକି ଏଡ଼ିକି ଏଇ ଯୋଉ।
ହଁ, ମୁଁ ବୁଝିଲି, ଏଇ ତ ମେଣ୍ଟାଲ ଯେଉଁ ରୋଡ଼ ଉପରେ ପଡ଼େ ଆଉ।
ମେଣ୍ଟାଲ ପଡ଼ିଲେ ତାପରେ।
ହଁ, ବୁଝିଲି ବୁଝିଲି। ତମେ ବୁଝିକି ମୋତେ କୁହ, ବୁଝିକି ମୋତେ କୁହ। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍।
ଆ ସାଥିରେ।
କେମିତି ଲାଗିଲା ଆମର ପୁରା ଫୁଲ୍ ଏପିସୋଡ଼ଟା, ପ୍ଲିଜ୍ କମେଣ୍ଟ କରିବ ଏଇ ବ୍ଲଗ୍ ଚ୍ୟାନେଲରେ। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖି ଚାଲ, ଦେଖି ଚାଲ। ଆଉ କାଲି ଆମେ ଯାଉଛୁ ଅନୁଗୁଳ। ଅନୁଗୁଳ ଯାଇକି ସେଠି ଭୟଙ୍କର ଘୋଷ୍ଟ ଏପିସୋଡ଼ ବାହାର କରିବୁ। ଓକେ, 2 ଦିନ ରହିବୁ। ଚାଲ ପଡ଼ୁ।
ହଁ, ବାଏ।